ଭିଡ଼ିଓଟା କରିବୁ, ଲୋକ ଦେଖୁଥିବେ, ଯେମିତି ପବ୍ଲିକ୍ ଥିବ, ତାହେଲେ ଭିଡ଼ିଓଟା ଭାଇରାଲ୍ ଯିବ ରେ। ଆଉ ନହେଲେ କେହି ଦେଖିବେନି, କହିବେ ଏକା ତ ଡରୁଛନ୍, ଘର ଭିତରେ କରୁଛନ୍, ବିଲ୍ରେ କରୁଛନ୍। ବର୍ତ୍ତମାନ ଆମେ ଆସିଥିଲେ ଆମର ଗୋଟେ ସାଙ୍ଗ ପାଖକୁ, ହେଲା କି? ସେ ସାଙ୍ଗଟିକୁ ଆପଣମାନେ ଜାଣିଥିବେ ଆଉ ଦେଖିଥିବେ। ଏଇ ଯେ ଦେଖ। ଆଉ ତ ଚାଲ, ଆଗ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଠି ଡ୍ୟୁଟି ସମୟ କହିଲା ବେଳକୁ ସକାଳ 6ଟା ବେଳେ ଯାଇଥିଲି, ଭଲକି ସକାଳ ବି ହେଇନଥିଲା। ଆଉ ବର୍ତ୍ତମାନ ହେଉଛି ଦିନ 3ଟା। ତ 3ଟା ବେଳେ ଆସିକି ବର୍ତ୍ତମାନ ଏଇ ଯେ ଭାତ ସବୁ ରହିଛି, ଭାତ, ଡାଲି ଯାହା ସବୁ ରହିଛି। କମ୍ପାନୀରେ ଖାଇବାର ସେମିତି କିଛି ନଥିଲା। ତାପରେ ଏବେ ବର୍ତ୍ତମାନ ଖାଇକି ତାପରେ ଦେଖିବା କ'ଣ ହେଉଛି, କେଉଁ ଟାଇପ୍ର ଭିଡ଼ିଓ ହେବ, କ'ଣ ନ ହେବ। ଟିକେ ସିଟି ଆଡ଼େ ବୁଲିବା, ଆଜି ଇଣ୍ଡଷ୍ଟ୍ରିଆଲ୍ ଏରିଆ ବୁଲିବା, କେମିତି ଲାଗୁଛି କ'ଣ ନାହିଁ, ହେଲା। ତ ଠିକ୍ ଅଛି, ଭିଡ଼ିଓରେ ବନେ ରହ। ବର୍ତ୍ତମାନ ଆମେ ଆମ ରୁମ୍ ପାଖରୁ ହେଇକି ବାହାରିଲୁ। ଆମେ ଆଜି ବୁଲିବା ବେଙ୍ଗାଲୁରୁର ଇଣ୍ଡଷ୍ଟ୍ରିଆଲ୍ ଏରିଆ। ଏଇଟା ଆମ ରୁମ୍ ପାଖର ଏମିତି କିଛି ଅଛି। ଆଉ ସବୁ ଭିଡ଼ିଓରେ ତ ଏମିତି ରୁମ୍ ପାଖରେ। ଏଇଠି ଗୋଟେ ଆମ୍ବ, ଇଏ ଆମ୍ବ ଗଛରେ ଆମ୍ବ ଫଳିଛି ଗୋଟେ ବହୁତ। ମାନେ ଏଇଟା କି ସମୟ ଗୋଟେ, ଖରା ଟାଇମ୍ରେ ଆମ୍ବ ଫଳେ, କିନ୍ତୁ ଏବେ ଏଇଠି ଆମ୍ବ ଫଳିଛି। ଏଇଟା ବର୍ତ୍ତମାନ ଆମ ପାଖ NH। ଆଉ ବାରମ୍ବାର ତ ମୁଁ କୁହେ, ଏ ସାମ୍ନାରେ ଯେଉଁ NHଟା ହେଉଛି, ଇଏ ହେଉଛି ସିଧା ଯାଉଛି ତାମିଲନାଡ଼ୁ, ଆଉ ଆମେ ଚାଲିଲୁ କର୍ଣ୍ଣାଟକ ବୁଲିବା ପାଇଁ। ମୋଟୋ ବ୍ଲଗିଂ। ମୋଟୋ ବ୍ଲଗିଂ ମାନେ କ'ଣ? ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ବାସ୍ ହାତରେ ମୋବାଇଲ, ଗାଡ଼ି, ଚାଲିଲି ମୋଟୋ ବ୍ଲଗିଂ। ତ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ। ଆଜି ବୁଲିବା ଆମେ ଇଣ୍ଡଷ୍ଟ୍ରିଆଲ ଏରିଆ, ବାଙ୍ଗାଲୋରର ଇଣ୍ଡଷ୍ଟ୍ରିଆଲ ଏରିଆ। ସେଇଠି ଗୋଟେ ବି ମାନେ ରେସିଡେଣ୍ଟାଲ ଘର ନାହିଁ। ତ ଚାଲ, ଆଉ ଡେରି ନ କରିକି।
ଇଏ ଏଇପଟେ ଯିବା କି?
ହଁ, ଏଇଠୁ ଏଣ୍ଟ୍ରି କରିବା। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ବର୍ତ୍ତମାନ ସନ୍ଧ୍ୟା ସମୟର ଏମିତି କିଛି ଇଏ। ହଁ, ଏଇଠୁ ରାଇଟ୍ ଏଠୁ ନା କୋଉଠୁ କହୁଛୁ?
ସେଆଡ଼ୁ ଯିବା ନା ଏଠୁ ଯିବା?
ଏଇଠୁ ଦେଖ କୋଉଟା ଭଲ ହବ। ବର୍ତ୍ତମାନ ଏଣ୍ଟ୍ରି ହେଲା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ବାଙ୍ଗାଲୋର। ତ ଏଇସବୁ ଏରିଆରେ କଥାଟା ହେଉଛି କ'ଣ, ଯେତେବେଳେ ଡ୍ୟୁଟି ଟାଇମ୍, ଡ୍ୟୁଟି ଆୱାର ହେଲା 8 ଘଣ୍ଟା 12 ଘଣ୍ଟା ଏଇ ଟାଇପ୍ର ଅଛି। ଆଉ ତାପରେ ଲେଫ୍ଟ ସାଇଡ଼୍ରେ ଗୋଟେ କମ୍ପାନୀ ରହିଲା। ତ ଦେଖ, ଏଇଟା ହେଉଛି ତାପରେ ରାସ୍ତାର ରୋଡ଼ ଯେମିତି ବି ହଉ, ଚାରିଆଡ଼େ ଗାଡ଼ି ଫାଡ଼ି ଏସବୁ। ଆଉ ଏଇଠି ରେସିଡେଣ୍ଟାଲ।
କଣ୍ଡକ୍ଟର ଦେଖିଲ? ଦେଖିଗଲା ମୋ ଅଟୋରେ ଛିଡ଼ା ହେଇଥିଲା।
ତ ଏଇଠି ମୋ କହିବା କଥାଟା ହେଉଛି, ଏଇଠି କ'ଣ ହେଲା ନା, ଏଇଠି ଡ୍ୟୁଟି ଆୱାରରେ ବହୁତ ଲୋକ, ମେଳା ମେଳା ଟାଇପ୍ର ଲୋକ ମାନେ ଯିବା ଆସିବା କରୁଥିବେ। ଯେତେବେଳେ ଡ୍ୟୁଟି ଟାଇମ୍ ଓଭର ହେଇଯିବ, ମତଲବ କ'ଣ, ଡ୍ୟୁଟି ଧର 6ଟାରୁ ମାନେ 2ଟା ପର୍ଯ୍ୟନ୍ତ ଅଛି, 2ଟାରୁ ରାତି 10ଟା ପର୍ଯ୍ୟନ୍ତ, ରାତି 10ଟାରୁ ସକାଳ ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ। ହଁ, 2ଟା ବେଳେ ଧର ଡ୍ୟୁଟି ଅଛି, 2ଟା 4ଟା ବେଳେ ଆସିବ, ଏଇଠି ମାନେ ଗୋଟେ ବି ଲୋକ ନଥିବେ। ବର୍ତ୍ତମାନ ଦେଖ, ଗୋଟେ ବି ଲୋକ ନାହିଁ। ଠିକ୍ ଅଛି, ଡ୍ୟୁଟି ଟାଇମ୍ରେ ଯେତେବେଳେ ଆସିବେ, ଏଠି ପୁରା ପ୍ରବଳ ଲୋକ ଥିବେ। ଡ୍ୟୁଟି ଟାଇମ୍ ଓଭର ହେଲା ମାନେ ଗୋଟେ ବି ଲୋକ ଏଇଠି ନଥିବେ। ଆରେ କଚରା ପଡ଼ିଯାଇଛି, କ'ଣ କରିବ? बड़े बड़े शहर में छोटे छोटे बात होते रहता है। ତ ଚାଲ, ଆଉ ଏଇସବୁ ଜାଗାରେ ମାନେ ଯେତେଟା କ'ଣ କହିବି, ଠିକ୍ ଠାକ୍ ଅଛି। ଆଉ ଥରେ ଟିକେ ସୁନସାନ ହେଇଗଲା ମାନେ କ'ଣ ହୁଏ, ବଡ଼ ବହୁତ ସୁନସାନ ହେଇଯାଏ। ତ ଥରେ ଜାଗାଟା ମାନେ ଫାଙ୍କା ହେଇଗଲା ପରେ ସେତେବେଳେ ଭିଲିଆନ ମାନଙ୍କର ଏଣ୍ଟ୍ରି ହେଇଯାଏ। ତ ଟିକେ ସାବଧାନ ରହିବାକୁ ପଡ଼େ ନା କ'ଣ?
ହଁ।
ମାନେ କିଛି ବି ହେଇପାରେ। ଆଉ ସବୁଠୁ ବଡ଼ ଟାର୍ଗେଟ୍ ରୁହେ ମାନେ ମୋବାଇଲକୁ, ମୋବାଇଲ ଉପରେ ଏଇସବୁ କଥା। ଏପଟେ ଗୋଟେ ବଢ଼ିଆ କମ୍ପାନୀଟା, ମାଜେଷ୍ଟିକ୍ ଫାଜେଷ୍ଟିକ୍, ଗୋଟେ ପଲିମର ଫଲିମର କମ୍ପାନୀ, ପ୍ଲାଷ୍ଟିକ୍ କମ୍ପାନୀ, ଆଉ ଏମିତି କିଛି ରହିଛି। ଆଉ ଆଗ ପଛ ଚାରିଆଡ଼େ କମ୍ପାନୀ। ଏଠି ପରା ଥରେ କମ୍ପାନୀ ଡୋର୍ କ୍ଲୋଜ୍ କରିଦେଇଛି ମାନେ ଡ୍ୟୁଟି ଆୱାର ପରେ ଆଉ ଗୋଟେ ବି ଲୋକ ନଥିବେ। ହଁ, ମାନେ ଠୋପେ ପାଣି ମିଳିବନି ଭାଇ ନା। ଏଇସବୁ ଜାଗାରେ ପାଣି ଶୋଷ ମାଗିଲେ କିଏ ଦେବ କ'ଣ? କେହି ଦେବେନି। ଇଣ୍ଡଷ୍ଟ୍ରିଆଲ ଏରିଆ ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ। ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ହେଉଛି ୱାଟର ପଲି, କିନ୍ତୁ ଏଠି ପାଣି ମିଳିବନି। ତ ଯାହା ବି ହଉ, ଜାଗାଟା ନାଁ ସେଇଆ। ଆଉ ଏଇଠି ଆମର ଓଡ଼ିଆ ଭାଇମାନେ ପ୍ରବଳରୁ ଅତି ପ୍ରବଳ ଅଛି, ମାନେ ଛୋଟ ଗୋଟେ ଆମର ଗାଁ ଟାଇପ୍ର ଗୋଟେ ଭାବିନିଅ। ଆଉ ସବୁ ଲୁହା ଲକଡ଼ କ'ଣ ସବୁ ରହିଛି। ଆଉ ହଁ, ଭିଡ଼ିଓଟା କରିବୁ, ଲୋକ ଦେଖୁଥିବେ, ଯେମିତି ପବ୍ଲିକ୍ ଥିବ, ତାହେଲେ ଭିଡ଼ିଓଟା ଭାଇରାଲ୍ ଯିବ ରେ। ଆଉ ନହେଲେ କେହି ଦେଖିବେନି, କହିବେ ଏକା ତ ଡରୁଛନ୍, ଘର ଭିତରେ କରୁଛନ୍, ବିଲରେ କରୁଛନ୍। ବୁଝିପାରିଲ କି? ମୋତେ ଭିଡ଼ିଓ କରିବାରେ କିଛି ଡର ଲାଗେନି। ବାଳ ଗୋଟେ ଗୋଟେ ଲୋକ ଅଛନ୍ତି ନା, ମୋବାଇଲ ଛଡ଼େଇ ନେବେ, ଇଏ କରିଦେବେ, ସେଇଟା ଟିକେ ଡର ଲାଗେ। ସାମ୍ନାରେ ପ୍ରାୟ ଦୋକାନ ଗା ହେଉଛି ଆମର ଓଡ଼ିଆ ଦୋକାନ ଗା ହେଲା। ଏଇଟା ଆମର ଛୋଟ ଗୋଟେ ମିନି ଓଡ଼ିଶା, ହଁ ନା ନାଇଁ କହିଲ? ହଁ। ହେଇଗଲା। ବେଙ୍ଗଲୋର ଇଣ୍ଡଷ୍ଟ୍ରିଆଲ ଏରିଆରେ ବିଭିନ୍ନ କମ୍ପାନୀ।
ଗାଡ଼ିଟା କେତେ ପିକଅପ୍ ନଉନି ସାଙ୍ଗେ ସାଙ୍ଗେ।
ଏଇଟା ଗୋଟେ ବଢ଼ିଆ କଲେଜଟା ନା। ଏଇଠି ଛିଡ଼ା କରିଦେଲେ ମୁତି।